ବାସିନ୍ଦାଙ୍କଠାରୁ ଆରମ୍ଭ କରି ଲକ୍ଷ ଲକ୍ଷ ପଥଚାରୀ, ପର୍ଯ୍ୟଟକ, ରୋଗୀ ଓ ଛାତ୍ରଛାତ୍ରୀ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ଆଶା। ଆଉ ଆସନ ପ୍ରସବାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଛାତ୍ରଛାତ୍ରୀ, ପରୀକ୍ଷାର୍ଥୀ ଓ ବୃତ୍ତିଜୀବୀ ସମସ୍ତେ ନିଜ ନିଜର ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚିବେ। ବିଭିନ୍ନ ସମୟରେ ଏଥିପାଇଁ ଆନ୍ଦୋଳନ କରି ସ୍ୱର୍ଗାରୋହଣ କରିସାରିଥିବା ଓ ଏବେ ବି ଜୀବିତ ଥିବା ସମସ୍ତଙ୍କ ସ୍ୱପ୍ନ ସଫଳ ହେବ। ମାଟିଆପଡା ଓଭରବ୍ରିଜର ଦାବି ନେଇ ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିବା ସାମାଜିକ କର୍ମୀ ପିଙ୍କୁ ବା ଜ୍ୟୋତିରଞ୍ଜନ ନାୟକଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିବ। ଚୀନର ଦୁଃଖ ହୋୟାଙ୍ଗହୋ ଭଳି ପୁରୀର ଦୁଃଖ ପାଲଟିଥିବା ସିଦ୍ଧ ମହାବୀର ରେଳଫାଟକ ସ୍ଥାନରେ ନିର୍ମାଣ ହେବ ଓଭରବ୍ରିଜ। ଏଥିପାଇଁ ଭୂମି ଅଧିଗ୍ରହଣ କରାଯିବା ସହ ଦାବି ଅନୁଯାୟୀ ଘର ମାଲିକ ଓ ଦୋକାନୀମାନଙ୍କୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଇଛି। କ୍ଷତିପୂରଣ ପାଇସାରିଥିବା କେତେକ ଘର ମାଲିକ ନିଜ ଆଡୁ ନିଜ ନିଜର ଅଧିଗୃହୀତ ଭୂମି ଉପରେ ନିର୍ମାଣ ଉଚ୍ଛେଦ କରିସାରିଥିବା ବେଳେ ସୋମବାର ଦିନ ପ୍ରଶାସନ ପକ୍ଷରୁ ଜେସିବି ସହାୟତାରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପଥଚାରୀଙ୍କ ନିରାପତ୍ତା ଦୃଷ୍ଟିରୁ ଉଚ୍ଛେଦ ଚାଲିଥିବା ସମୟରେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୁଁ ରବୀନ୍ଦ୍ର ବେହେରା, ରେଳ ଫାଟକ ବଜାରରେ ବ୍ୟବସାୟ ଅନୁଷ୍ଠାନ କରିକି ଏଇଠି ମୁଁ ଚଳଉଛି। ଏଇଟା ଗୋଟେ ସରକାରଙ୍କ ତରଫରୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ଲୋକ ହଇରାଣ ହରକତରେ ରହୁଥିଲେ ଏ ରେଳ ଓଭରବ୍ରିଜ ପାଇଁ। ଯାହା ହଉ, ଆଜି ତାର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଭଙ୍ଗାଭଙ୍ଗି ଷ୍ଟାର୍ଟ ହେଇଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର କାମ ଆରମ୍ଭ କରିକି ଶେଷ କରିବା ପାଇଁ।